ପିପିଲି ଉପନିର୍ବାଚନ ପାଇଁ ସାନି ନିର୍ଦ୍ଧାରଣ ହେଲା ତାରିଖ। ଆସନ୍ତା ମେ 13 ତାରିଖରେ ମତଦାନ, ମେ 18 ତାରିଖ ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଥିଲା ନିର୍ବାଚନ। ରାଜ୍ୟର 20 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ। ଭୁବନେଶ୍ୱରରେ କମିଶନରେଟ୍ ପୋଲିସର କଡ଼ା ପଇଁତରା। 144 ମାନିବାକୁ ଅପିଲ କରିଛନ୍ତି ପୋଲିସ କମିଶନର। ତେଣେ ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ କଡ଼ାକଡ଼ି। ରାତି 8ରୁ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। କୁମ୍ଭମେଳାକୁ ଅଦୃଶ୍ୟ ଭୂତାଣୁ ଭୟ। ହରିଦ୍ୱାରରେ 5000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରତୀକାତ୍ମକ ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ସେପଟେ ଜୁନା ଆଖଡ଼ା ପକ୍ଷରୁ କୁମ୍ଭମେଳା ସମାପନ ନେଇ ସ୍ୱାମୀ ଅବଧେଶାନନ୍ଦ ଗିରିଙ୍କ ଘୋଷଣା। କୋଭିଡ ସ୍ଥିତି ଏବଂ ଟିକାକରଣକୁ ନେଇ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲ ମାଧ୍ୟମରେ ବିଭିନ୍ନ ମନ୍ତ୍ରଣାଳୟର ଅଧିକାରୀଙ୍କ ସହିତ ଆଲୋଚନା। ତେବେ ଖସିଲା କରୋନା ଚିକିତ୍ସା ପାଇଁ ବ୍ୟବହୃତ ରେମଡେସିଭିର ଇଞ୍ଜେକ୍ସନର ଦାମ। ପୁଣି ଟିକା ପଲିଟିକ୍ସ। ଖୋଲା ବଜାରରେ ଭ୍ୟାକ୍ସିନ୍ ଉପଲବ୍ଧ ପାଇଁ ମୋଦିଙ୍କୁ ନବୀନଙ୍କ ଚିଠିକୁ ନେଇ କଂଗ୍ରେସ ଏବଂ ବିଜେପିର ନିଶାନା। ଟିକା ସମସ୍ୟାକୁ ସିଧା ଖଣ୍ଡନ କଲେ ଡକ୍ଟର ହର୍ଷବର୍ଦ୍ଧନ। କଳାହାଣ୍ଡି ନୂଆପଡ଼ାରେ ଟେଷ୍ଟିଂ କିଟ୍ ଅଭାବକୁ ନେଇ ପ୍ରଦୀପ୍ତଙ୍କ ଉଦ୍ବେଗ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପୁଣ୍ୟତିଥିରେ ସାମ୍ନାକୁ ଆସିଲା ଆଉ ଏକ ବୀରତ୍ୱର ଗାଥା। କାଳଜୟୀ ଧାରାବାହିକ ରାମାୟଣର ନିର୍ମାତା ରାମାନନ୍ଦ ସାଗରଙ୍କୁ ମଧ୍ୟ ଡାକୋଟାରେ ବିପଦ ମୁହଁରୁ ଉଦ୍ଧାର କରିଥିଲେ ବିଜୁ ବାବୁ। ବହିରେ ବଖାଣିଛନ୍ତି ପୁଅ ପ୍ରେମ ସାଗର।